ଏବଂ ଆମେ ଜାଣିବା ପାଇଁ 5 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଯୋହନ ଲିଖିତ ସୁସମାଚାର 3 ପର୍ବ 1 ପଦରୁ 5 ପଦ ଯାଏ ପାଠ କରିବା। ଯାହା ହସ୍ତରେ ବାଇବଲ ଅଛି, ଖୋଲିକିରି ଦେଖିବେ ଏବଂ ବାକ୍ୟକୁ ଖୋଲିବେ। ଏହି ସମୂହ ପାଠ କରୁଛି, ଏହି ବାକ୍ୟକୁ ଆପଣ ମନ ଦେଇ ଶୁଣିବେ। ଫାରୁଶୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେ ସବୁ କେହି କରିପାରେ ନାହିଁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ ସେ ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ ସେ ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରିପାରେ ନାହିଁ। ପ୍ରଭୁ ଏହି ପଠିତ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ନିମନ୍ତେ ଆମମାନଙ୍କ ସହିତ ରମେଶ ଭାଇ ଅଛନ୍ତି, ସଂକ୍ଷିପ୍ତ ପ୍ରାର୍ଥନା କରିବେ।
ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ। ପିତା ପରମେଶ୍ୱର, ଯୋହନ ସୁସମାଚାର 3 ପର୍ବ ପିତା ପରମେଶ୍ୱର, ଯାହାକି ଆମକୁ ପାଠ କରାଇଅଛି ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଅଛୁ ପ୍ରଭୁ। ଆଜ୍ଞାଙ୍କ ମୁଖରୁ ପ୍ରଭୁ ଯେଉଁ ବାକ୍ୟ ଉପସ୍ଥାପନ ହୋଇଅଛି ପ୍ରଭୁ, ନିକୋଦିମ ବିଷୟରେ ପ୍ରଭୁ ଆଉ ଯୀଶୁଙ୍କ ବିଷୟରେ ପ୍ରଭୁ, ପିତା ପରମେଶ୍ୱର ତୁମେ ସାହାଯ୍ୟ କର, ଅନୁଗ୍ରହ କର ଉତ୍ତମ ରୂପେ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ, ଆଉ ପ୍ରଭୁ ଅନେକ ଭାଇମାନଙ୍କୁ ପ୍ରଭୁ ଯେପରିକି ଜାଣି କହିବା ପାଇଁ ପ୍ରଭୁ ଆମମାନଙ୍କ ଆତ୍ମାର ତୁମର ସେଇ ପବିତ୍ର ଆତ୍ମା ପରିପୂର୍ଣ୍ଣ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଯେତେ ଜଣ ଏହି ମୋବାଇଲ ମାଧ୍ୟମରେ ପ୍ରଭୁ ଆମେ ତୁମରି ଚରଣ ତଳେ ଆସିଅଛୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ଏହି ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ, ଆମେନ।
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 ହାଲେଲୁୟା।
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 ପ୍ରଭୁଙ୍କ ମହାନାମ ଧନ୍ୟବାଦ ଦେଉ। ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ପ୍ରଭାତରେ ଆମମାନଙ୍କୁ ଦେଖିବା ପାଇଁ ସୁଯୋଗ ଦେଇ, ଯେଉଁ ଗୀତ ଗାନରେ, ପ୍ରାର୍ଥନାରେ, ତା ସହିତ ଆମେ ଈଶ୍ୱରଙ୍କ ବାକ୍ୟ, ଜୀବନ୍ତ ବାକ୍ୟ ନିକଟବର୍ତ୍ତୀ ପାଇଁ ଏହି ସମୟ ସୁଯୋଗ ଦେଇଥିବାରୁ ମୁଁ ଜୀବନ୍ତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏବଂ ଆପଣମାନେ ଯେତେ ଜଣ ଏହି ବାକ୍ୟ ମୋବାଇଲ ସାହାଯ୍ୟ ଶୁଣିବା ପାଇଁ ଆଗ୍ରହ ଉତ୍ସାହିତ ଅଛନ୍ତି, ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ପ୍ରେମ ନମସ୍କାର।
ନମସ୍କାର।
ପ୍ରିୟମାନେ, ଆଜି ଆମେ ଯୀଶୁ ଏବଂ ନିକୋଦିମଙ୍କ କିପରି ସେମାନେ ସଂଯୁକ୍ତ ଥିଲେ, କିପରି ସେମାନେ ଯୀଶୁ ନିକୋଦିମ ଆଳାପ କରୁଛନ୍ତି, କାରଣ ମନୁଷ୍ୟ ଏବଂ ଈଶ୍ୱର କିପରି ନିକଟବର୍ତ୍ତୀ ହୁଅନ୍ତି, ଏହି ସ୍ଥାନରେ ମୁଁ ଏହି ବାକ୍ୟ ପ୍ରକାଶ କରିବାକୁ ଚାହେଁ। ଆମେ ଦେଖିପାରୁଛୁ ମନୁଷ୍ୟ ବାସ୍ତବରେ ଦୁଇ ପ୍ରକାର ଅଛନ୍ତି, କାରଣ କେହି ତ ଆଶ୍ଚର୍ଯ୍ୟ କର୍ମ ଉପରେ ନିର୍ଭର କରିଥାନ୍ତି, କେହି ତ ବାକ୍ୟ ଉପରେ ନିର୍ଭର କରିଥାନ୍ତି। କାରଣ ଅନେକ ଲୋକେ ଆଶ୍ଚର୍ଯ୍ୟ କର୍ମ ନିମନ୍ତେ ଯେ ତ ଭ୍ରାନ୍ତ ହେଉଛନ୍ତି, ଆଉ କେତେଜଣ ବାକ୍ୟ ଉପରେ ନିର୍ଭର କରିଥାନ୍ତି। ଏହି ସ୍ଥାନରେ ମୁଁ ଗୋଟେ ବିଷୟ କହିବାକୁ ଚାହେଁ ଯେ ଯେତେବେଳେ ଫାରୁଶୀମାନଙ୍କର ମଧ୍ୟରେ ଜଣେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ, ସେ ଯିହୁଦୀମାନଙ୍କ ରାଜା ବା ନେତା ଅଟନ୍ତି। ସେ ସେତେବେଳେ ଦିନେ ଯୀଶୁଙ୍କ ରାତ୍ରି ସମୟରେ ଯୀଶୁଙ୍କୁ ଦେଖା ସାକ୍ଷାତ କରି ତାହାଙ୍କୁ କହିଲେ, କଣ କହିଲେ? ହେ ଗୁରୁ, ଆପଣ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଆପଣ ଈଶ୍ୱରଙ୍କ ଠାରୁ ଆସିଛନ୍ତି, ଆପଣ ସ୍ୱର୍ଗରୁ ଆସିଛନ୍ତି, ଏହା ଆମ୍ଭେମାନେ ଜାଣୁ। କାରଣ ସେ ଜଣେ ଜାଣିନାହାନ୍ତି, ଅନେକ ନିକୋଦିମ ଲୋକଙ୍କର ଲୋକମାନେ, ଚେଲାମାନେ, ଅନେକ ତାଙ୍କର ସାଙ୍ଗସାଥିମାନେ ମଧ୍ୟ ଜାଣନ୍ତି। ଏଣୁ ସେ ଏ କଥା କହନ୍ତି, ଆମ୍ଭେମାନେ ଜାଣୁ, କାରଣ ଆପଣ ଏଇ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଆଉ ଈଶ୍ୱର ସାଙ୍ଗରେ ନଥିଲେ ସେଇ ସବୁ କେହି କରିପାରେ ନାହିଁ। ଏଟା ସତ କଥା ସେ କହୁଛି। କଣ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖି ସେ ଜାଣନ୍ତି ସେ ଈଶ୍ୱରଙ୍କ ପୁତ୍ର, ସେ ଈଶ୍ୱରଙ୍କ ଠାରୁ ଆଗତ।
ଗୁରୁ ବୋଲି ସେ ସମ୍ବୋଧନ କରୁଛନ୍ତି। ମୋର ପ୍ରିୟମାନେ, କିନ୍ତୁ ଏହି ସ୍ଥାନରେ ମୁଁ ଦେଖିପାରୁଛୁ ଯେ ଯୀଶୁ ଖ୍ରୀଷ୍ଟ ଏଥିରେ ସନ୍ତୁଷ୍ଟ ହେଉନାହାନ୍ତି। ସେ ଯୀଶୁଙ୍କୁ ଅତି ସୁନ୍ଦର ଭାବରେ ସମ୍ବୋଧନ କରୁଛନ୍ତି, ଅତି ସୁନ୍ଦର ଭାବରେ ଯୀଶୁଙ୍କ ବିଷୟରେ ସେ ଉପସ୍ଥାପନ କରୁଛନ୍ତି। ଆପଣ ସ୍ୱର୍ଗରେ ଆସୁଛନ୍ତି, ଏହା ଜାଣିଛନ୍ତି ସତ କଥା। ଏବଂ ଆପଣ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଏହା ଜାଣିଛନ୍ତି ସତ କଥା। କିନ୍ତୁ ସେ ମୂଳ ବିଷୟ ଜାଣିନଥିଲେ ନିକୋଦିମ। ଏଥିପାଇଁ ଯୀଶୁ ଏ 3 ପଦରେ କହୁଛନ୍ତି, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଏହି ସ୍ଥାନରେ ଆମେ ଦେଖିପାରୁଛୁ, ଆମେ ଜଗତର ଅନେକ ଆଶ୍ଚର୍ଯ୍ୟ କର୍ମ ବିଷୟରେ ଅନେକ ଆମେ ଧାରଣା ଅଛି, ଅନେକ ଆମେ ଆସି ଆମେ ଆନନ୍ଦିତ ହୋଇଥାଉ ଏବଂ ଆମେ ଗ୍ରହଣ କରିଥାଉ। କିନ୍ତୁ ନିକୋଦିମ ଜଣେ ଯିହୁଦୀମାନଙ୍କ ନେତା, ସେ ଶାସ୍ତ୍ରଜ୍ଞ, ସେ ଜ୍ଞାନୀ, କିନ୍ତୁ ତାର ଜଗତର ଜ୍ଞାନ ଅନେକ ଥିଲା ଏବଂ ସେ ଧର୍ମଶାସ୍ତ୍ରରେ ସେ ଯାହାକି ପେଣ୍ଟାଟୁକ୍ କୁହାଯାଏ, ଆମ ବ୍ୟବସ୍ଥା ପୁସ୍ତକ କୁହାଯାଏ, ଆଦି, ଯାତ୍ରା, ଲେବୀୟ, ଗଣନା, ଦ୍ୱିତୀୟ ବିବରଣୀ, ଏଇ 5ଟା ପୁସ୍ତକ ସମ୍ପୂର୍ଣ୍ଣ ସେ ଜାଣିଥିଲା। ଏଇ ବାକ୍ୟକୁ ସମ୍ପୂର୍ଣ୍ଣ ସେ ଜାଣିଥିଲା। ତଥାପି କିନ୍ତୁ ସେ ଗୋଟେ ବିଷୟ ଜାଣିନି, ଯୀଶୁ କିଏ ଅଟନ୍ତି। କେବଳ ଯୀଶୁ ଅଟନ୍ତି ଆଶ୍ଚର୍ଯ୍ୟ ବ୍ୟକ୍ତି, କେବଳ ଯୀଶୁ ଅଟନ୍ତି ଈଶ୍ୱରଙ୍କ ଆଗତ ଗୁରୁ, ଏହା ଜାଣିଥିଲା, କିନ୍ତୁ ତାର ମୂଳ ବିଷୟ ସେ ଜାଣିନଥିଲା। କାରଣ ଆମେ ଜାଣିପାରୁଛୁ ମନୁଷ୍ୟ ନିଶ୍ଚିତ ଏଇ ଜଗତରେ ଦିନେ ନା ଦିନେ ମୃତ୍ୟୁ ଭୋଗ କରିବେ। ସମୟ କାଳ ଅନୁସାରେ ବା ଅକାଳ ସମୟରେ, ଯେକୌଣସି ସମୟରେ ମନୁଷ୍ୟ ନିଶ୍ଚିତ ମୃତ୍ୟୁ ଭୋଗ କରିବେ। ଏଣୁ ଏହି ସ୍ଥାନରେ ଯୀଶୁ ଜାଣନ୍ତି ଯେ ମୋ ଲୋକମାନେ ଯେପରି ଅନନ୍ତ ଜୀବନ ପାଇବେ, ମୋ ଲୋକମାନଙ୍କ ଆତ୍ମା ଯେପରି ସ୍ୱର୍ଗରେ ରହିବ, ଏହା ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା ଅଭିମତ। ଏଣୁ ମୋର ପ୍ରିୟମାନେ, ଏହି ସ୍ଥାନରେ ନିକୋଦିମକୁ ଏ କଥା କହନ୍ତି, ଯୀଶୁ ତାହାଙ୍କୁ ଉତ୍ତର ଦେଉଛନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି। କାରଣ ଯୀଶୁ ନିଜେ ସତ୍ୟ ଥିଲେ ଏବଂ ସେ ସତ କହୁଥିଲେ ଏବଂ ସେଥିପାଇଁ ସେ କହିଲେ, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖି ନାହିଁ। ଏହି ସ୍ଥାନରେ ମୋର ପ୍ରିୟମାନେ, ସ୍ୱର୍ଗ ରାଜ୍ୟର କଥା ଏବଂ ପୁନର୍ଜନ୍ମର କଥା ନିକୋଦିମକୁ କହୁଛନ୍ତି। ଏହା ନିକୋଦିମ ଜମା ବୁଝିପାରୁନାହାନ୍ତି। ପୁନର୍ଜନ୍ମ ଯାହାକି ଆମେ ଅନେକ ବିଷୟରେ ଆମେ ବାର୍ଥଡେ ଆମେ ପାଳନ କରିଥାଉ, କିନ୍ତୁ ଆମମାନେ ରିବାର୍ଥଡେ ଆମେ ଜାଣିପାରୁନୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, କାଲି ଆମେ ଗତ ଦିନ ପିଙ୍କି ଘରକୁ ଯାଇଥିଲି ଆଉ ସିଂପୁର, ସେମାନେ ବାର୍ଥଡେ ପାଇଁ ମୋତେ ଡାକିଥିଲେ ଏବଂ ଅନେକ ଲୋକେ ଗହଳି, କିନ୍ତୁ ସେମାନେ ଅନେକ ମେଡ଼ିକାଲ ଷ୍ଟାଫ୍, ଇଏ ଡକ୍ଟର ଆସିଥିଲେ, ଡକ୍ଟରମାନେ ଆସିଥିଲେ ଏବଂ ସମସ୍ତେ ଷ୍ଟାଫ୍, ଏନ୍ ମାନେ ସମସ୍ତେ ପ୍ରାୟ ଆସିଥିଲେ। କିନ୍ତୁ ସେଇ ସମୟରେ ଅନେକ ଆମେ ବାକ୍ୟ କହିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେ ପିଲାମାନେ ଏତେ ବ୍ୟସ୍ତ, ସେ ବାର୍ଥଡେ ପାଇଁ ବେଶୀ ବ୍ୟସ୍ତ, କିନ୍ତୁ ବାକ୍ୟକୁ ସେମାନେ ଏତେ ଆଗ୍ରହ। ମୁଁ ଦୁଃଖିତ ବି ହେଲି। କିନ୍ତୁ ମୋର ପ୍ରିୟମାନେ, ଆଜିକାଲି ଲୋକମାନେ ଏ ବାର୍ଥଡେ ପାଇଁ ବ୍ୟସ୍ତ, କିନ୍ତୁ ରିବାର୍ଥ ମାନେ ପୁନର୍ଜନ୍ମ ବିଷୟ ଅନେକ କିଏ ଜାଣିନାହାନ୍ତି। ଜଗତ ପାଇଁ ଲୋକେ ବ୍ୟସ୍ତ ହେଉଛନ୍ତି। କିନ୍ତୁ ମୋର ପ୍ରିୟମାନେ, ଏହି ସ୍ଥାନରେ ମୁଁ ଗୋଟେ ବିଷୟ କହିବାକୁ ଚାହେଁ। ମନୁଷ୍ୟ ନିଶ୍ଚିତ ମୃତ୍ୟୁ ଅଛି। ଏଣୁ ଯେଉଁ ମନୁଷ୍ୟ ଦୁଇଥର ଜନ୍ମ ନିଏ, ଯୀଶୁଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତି ଦୁଇଥର ଜନ୍ମ ନିଏ ତାହାର ଥରେ ମୃତ୍ୟୁ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ଥରେ କେବଳ ଜନ୍ମ ନେଇଥାଏ ତାର ଦୁଇଥର ମୃତ୍ୟୁ ହୋଇଥାଏ। ଏହା ଆମେ ମନେ ରଖିବା ଦରକାର। ଆପଣ ଏଟା ଟିକେ ଜ୍ଞାନ ସହିତ ବୁଝିବେ, ତାହେଲେ ଆପଣ ଜାଣିପାରିବେ। ମନ ଦେଇ ଶୁଣିବେ, ଆପଣ ବୁଝିପାରିବେ। ଯେଉଁ ବ୍ୟକ୍ତି ଦୁଇଥର ଜନ୍ମ ନିଏ ସେ ଥରେ ତାର ମୃତ୍ୟୁ ହୋଇଥାଏ। ଯେଉଁ ବ୍ୟକ୍ତି ଥରେ ଜନ୍ମ ନେଇଥାଏ ତାର ଦୁଇଥର ମୃତ୍ୟୁ ହୋଇଥାଏ। ଏହି ସ୍ଥାନରେ ଯୀଶୁ ଖ୍ରୀଷ୍ଟ ନିକୋଦିମକୁ ଏ କଥା କହନ୍ତି, ନିକୋଦିମ, ତୁମେ ଆଉ ଥରେ ଜନ୍ମ ନେବାକୁ ହବ। ନିକୋଦିମ, ଆଉ ତୁମେ ପୁନର୍ଜନ୍ମ ହେବାକୁ ହବ। ନିକୋଦିମ ତାହା ବୁଝିପାରୁନି। ମନୁଷ୍ୟ ବା ବୁଝିବ କେମିତି? କାରଣ ତାଙ୍କ ଜଗତ ଜ୍ଞାନରେ ପୂର୍ଣ୍ଣ, ତାର ଅନେକ ସମ୍ମାନରେ ପୂର୍ଣ୍ଣ। ଏଣୁ ସେ ବୁଝିପାରୁନି। ଯୀଶୁ ଖ୍ରୀଷ୍ଟଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି। ଏଣୁ ସେ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି ଯେ ମନୁଷ୍ୟ ବୃଦ୍ଧା ହେଲେ କିପରି ପୁନର୍ଜନ୍ମ ହୋଇପାରେ? ମନୁଷ୍ୟ ଏଇ ବୃଦ୍ଧା ହେଲେ କିପରି ପୁନର୍ବାର ମାତାର ଗର୍ଭରୁ ପ୍ରବେଶ କରିପାରେ? ଏହା ଠିକ୍ ସେ ଜାଗତିକ ଚିନ୍ତା ଅନୁସାରେ ସେ ତାହା ପ୍ରକାଶ କରୁଛନ୍ତି। ଆମେ 4 ପଦ ଆମେ ଦେଖିପାରୁଛୁ, ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ମୋର ପ୍ରିୟ, ନିକୋଦିମ ଜଣେ ଜାଗତିକ ଜ୍ଞାନୀ, ସେ ଗୋଟେ ଶାସ୍ତ୍ରଜ୍ଞ। ଏଣୁ ସେ ଯୀଶୁଙ୍କୁ ପଚାରୁଛନ୍ତି, ଆରେ ଯୀଶୁ ଗୁରୁ, ଆପଣ ଯେ ପୁନର୍ଜନ୍ମ ବିଷୟ କହିଲେ, ଆପଣ ରିବାର୍ଥ ବିଷୟରେ କହିଲେ, ଏଟା କିପରି ସମ୍ଭବ ହବ? ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଏହା ପ୍ରତ୍ୟେକ ମନୁଷ୍ୟର ଜାଣିବା ସ୍ୱାଭାବିକ। ଏହି ବିଷୟ ବାସ୍ତବରେ ଯେତେବେଳେ ଆମେ ଜାଗତିକ ଚିନ୍ତା କରିବା, କିପରି ଆମେ ଆଉ ମୁଁ ପୁନର୍ଜନ୍ମ ହେବି, କିପରି ଆମେ ରିବାର୍ଥ ହେବି, କିପରି ମୁଁ ଆଉ ପୁନର୍ବାର ବର୍ନ ଏଗେନ୍ ହେବି? ହଁ ପ୍ରିୟ ମୋର ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ ନିହାତି ରିବାର୍ଥ ହେବା ଦରକାର। ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ ନିହାତି ପୁନର୍ଜନ୍ମ ହେବା ଦରକାର। କାରଣ ଆମେ ଶାରୀରିକ ଥରେ ଆମେ ଜନ୍ମ ନେଇଅଛୁ, ଆମେ ବର୍ତ୍ତମାନ ଆତ୍ମିକରେ ଜନ୍ମ ନେବା। ଏଣୁ ଆତ୍ମିକରେ କେମିତି ଆମେ ଜନ୍ମ ନେବା, ଏ କଥା ଯୀଶୁ ଖ୍ରୀଷ୍ଟ ପ୍ରାଞ୍ଜଳ ଭାବରେ କହୁଛନ୍ତି। ସେ ଉତ୍ତର ଦେଉଛନ୍ତି, ଆଉ 5 ପଦ ଉତ୍ତର ଦେଉଛନ୍ତି। ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ହାଲେଲୁୟା।
ହାଲେଲୁୟା।
ତାହା ହେଉଛି ଆନ୍ସର। କେବଳ ଆମେ ଯେତେବେଳେ ବାଇବଲର ପ୍ରଶ୍ନ ବା ଆମେ ପ୍ରତ୍ୟେକ ଜଗତର ପ୍ରଶ୍ନ ଆମେ ଖୋଜି ବାହାର କରିବା, କେବଳ ବାଇବଲରେ ଆମେ ପାଇପାରିବା। ଏଣୁ ଯୀଶୁ କ'ଣ ଉତ୍ତର ଦେଲେ? ଜଳ ଓ ଆତ୍ମାରୁ ଜନ୍ମ ନହେଲେ ସେ ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରିପାରେ ନାହିଁ। ଯେତେ ଯିଏ ଶାସ୍ତ୍ରଜ୍ଞ ପଢ଼ିଥାଉ, ଯେତେ ଯିଏ ପ୍ରାର୍ଥନା କରିଥାଉ, ଯେତେ ଯିଏ ଉପାସନା କରିଥାଉ, ଯେତେ ଗିର୍ଜାକୁ ଯାଇଥାଉ, ଯାହା ବି କରୁଥାଉ କାହିଁକି, ଯଦି ଈଶ୍ୱରଙ୍କ ବାକ୍ୟରେ କିଏ ସମ୍ମତ ନାହାନ୍ତି, ସେ କେବେ ପୁନର୍ଜନ୍ମ ପାଇପାରେ, କେବେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ। ଏଇଟା ଉତ୍ତର ହେଉଛି କି ଜଳ ଓ ଆତ୍ମାରୁ। ଜଳ ହେଉଛି ଦୁଇଟା। ଏକ, ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜଳକୁ ଆକ୍ଷରିକ ଭାବରେ ବାପ୍ତିସ୍ମ ନିଆଯାଏ ଏବଂ ଆତ୍ମିକ ଭାବରେ ବାକ୍ୟକୁ ବୁଝାଯାଏ। ଏଇ ଦୁଇଟା ବିଷୟ, ଆତ୍ମିକ ଏବଂ ଆକ୍ଷରିକ। ଜଳ ମାନେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁଟା ଆମେ ଜାଣିଛୁ, ବାସ୍ତବରେ ସେ ମୋର ଯେତେବେଳେ ଆମେ ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଛୁ, ନିଶ୍ଚିତ ଆମେ ଜଳରୁ ବାପ୍ତିସ୍ମ ନେବା ଦରକାର। ଆଉ ଦ୍ୱିତୀୟରୁ ଆମେ ଜଳ ମାନେ ଈଶ୍ୱରଙ୍କ ବାକ୍ୟକୁ ବୁଝାଏ। ଏଣୁ ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ଗ୍ରହଣ କରୁଛୁ, ବାକ୍ୟରୁ ଆମେ ସମ୍ମତ ହେଉଛୁ, ନିଶ୍ଚିତ ଆମେ ବାପ୍ତିସ୍ମ ନେବା ଦରକାର। ଆତ୍ମା ମାନେ ଯେତେବେଳେ ଆମେ ଆତ୍ମାଙ୍କ ଦ୍ୱାରା ଆମେ ଚାଳିତ ହେବା। ମୋର ପ୍ରିୟମାନେ, ଆସନ୍ତୁ ଏହି ସମୟରେ ମୁଁ କେତେଟା ପଏଣ୍ଟ ମୁଁ କହିବି, କାରଣ ଜଳ ଓ ଆତ୍ମାରୁ ନିହାତି ଆମେ ବାପ୍ତିସ୍ମ ନେବା ଦରକାର। କାରଣ ଆଜି ଅନେକ ଜଗତରେ ଲୋକେ ଅଛନ୍ତି ଯେ ପ୍ରଭୁଙ୍କୁ ସମସ୍ତ କାର୍ଯ୍ୟ କରନ୍ତି, କିନ୍ତୁ ବାକ୍ୟକୁ ସେମାନେ ମାନନ୍ତି ନାହିଁ। ଏଣୁ ଆସନ୍ତୁ କିପରି ଜୀବନ୍ତ ବାକ୍ୟରୁ ଆମେ ପୁନର୍ଜାତ ହେଉଛୁ ତାହା ଆମେ ପାଠ କରିବା। ପ୍ରଥମ ପିତର 1:23 ପଦ, ଯେକୌଣସି ଭାଇ ଭଉଣୀ ଜଲ୍ଦି ପଢ଼ି ପାଠ କରିପାରିବେ ପ୍ରାଞ୍ଜଳ ଭାବରେ। ପ୍ରଥମ ପିତର 1:23 ପଦ। ଯୋହନ ପୂର୍ବରୁ ଅଛି, ଲାଷ୍ଟ ପ୍ରଥମ ଯୋହନ ପୂର୍ବରୁ।
ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ।
ଆଉ ଥରେ ପଢନ୍ତୁ ଟିକେ ବଡ ପାଟିରେ।
ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ।
ହୋଇଅଛ। ହାଲେଲୁୟା। ଆମର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ଜନ୍ମର ଏକ ରହସ୍ୟ ଅଛି, ଆନ୍ସର ଅଛି। ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ଯୋଉ ଆମେ ଶାରୀରିକରେ ଜନ୍ମ ନେଇଅଛୁ, ଏହା ହେଉଛି ଏହା ହେଉଛି ଆଜି ଅଛି କାଲି ନାହିଁ, କିନ୍ତୁ ସେଇ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଯାହାକି କେବେ ତାହା ମରେ ନାହିଁ। ଅକ୍ଷୟ ବୀଜ ଯାହାକି ସେଟା କେବେ ଲୀନ ହେବ ନାହିଁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। କାରଣ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ, ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି। ସେ ବାକ୍ୟ ଆମେ ଗ୍ରହଣ କରିବା, ବିଶ୍ୱାସ କରିବା ଏବଂ ଚିରସ୍ଥାୟୀ ବାକ୍ୟ ଦ୍ୱାରା ଆମେମାନେ ପୁନର୍ଜାତ ହେବା। କାରଣ ବାକ୍ୟ ଦ୍ୱାରା ଆମେ ପରିବର୍ତ୍ତନ ହେବା, ବାକ୍ୟ ଦ୍ୱାରା ଆମେ ପୁନର୍ଜନ୍ମ ହେବା। ଯେଉଁ ପୁରାତନ ସ୍ୱଭାବ ଆମେ ଛାଡ଼ିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖିପାରୁଛୁ ଆଜି ଅନେକ ମାନେ ମଦୁଆ ମାନେ, ଯାଦୁଆ ମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି, ସେମାନେ ସମସ୍ତ ପରିତ୍ୟାଗ କରି ନୂତନ ଜୀବନ କାଟନ୍ତି। ଏହା ହେଉଛି ପୁନର୍ଜନ୍ମର ସିମ୍ପଟମ୍। ତେଣୁ ଆସୁ, କାରଣ ଯେତେବେଳେ ଆମେ ପୁନର୍ଜାତ ହେଉଛୁ, ପୁନର୍ଜନ୍ମ ହେଉଛୁ, ଆମେ ଈଶ୍ୱରଙ୍କ ମନ୍ଦିର ଆମେ ଗଠନ କରିପାରିଲୁ। କାରଣ ଈଶ୍ୱର ସେଇ ସ୍ଥାନରେ ପ୍ରଭୁ ଆମ ମନ୍ଦିରରେ ବାସ କରନ୍ତି। ଏଣୁ ଯୀଶୁ ଏଣୁ କହିଲେ, ସାଧୁ ପାଉଲ କହିଲେ, ତୁମେମାନେ ଜାଣୁନାହିଁ କି ତୁମ ଈଶ୍ୱରଙ୍କ ମନ୍ଦିର। ଯେତେବେଳେ ଆମେ ଈଶ୍ୱରଙ୍କ ମନ୍ଦିର, ଆମେ ଈଶ୍ୱରଙ୍କ ମନ୍ଦିର ବୋଲି ଆମେ ମନେ ପକାଇଲୁ, ଜାଣିଲୁ, ଯେତେବେଳେ ପ୍ରଭୁ ଏ ସ୍ଥାନରେ ବାସ କରିବେ, ଆଉ ଏ ସ୍ଥାନରେ କୌଣସି ପୁରାତନ ସ୍ୱଭାବ, ମନ୍ଦ କାର୍ଯ୍ୟ, ମନ୍ଦ ଯାହାକି ଅନେକ ଆମେ ବିଭିନ୍ନ ପ୍ରକାର ମଦ, ବିଭିନ୍ନ ପ୍ରକାର ବ୍ୟଭିଚାର ଚିନ୍ତା, ବିଭିନ୍ନ ପ୍ରକାର ଆମେ ଅନେକ ଯାହାକି ଅପ୍ରୀତିକର ଆମେ କାର୍ଯ୍ୟ ଖାଉଛୁ, ଯାହାକି ତାହା ଆମେ ଖାଇପାରିବା ନାହିଁ। କି କୌଣସି ପାନ, ବିଡ଼ି, ସିଗାରେଟ ଏଗୁଡ଼ାକ ନିଶା ଦ୍ରବ୍ୟ କୌଣସି ଏଇ ଶରୀରରେ ପ୍ରବେଶ କରିପାରିବ ନାହିଁ। ତାହାର ଅଛି ପୁନର୍ଜନ୍ମର ମହତ୍ଵ। ତେଣୁ କାରଣ ଏହା ହେଉଛି ଈଶ୍ୱରଙ୍କ ମନ୍ଦିର ହେଇଗଲା। କାରଣ ଏ ସ୍ଥାନରେ ଈଶ୍ୱର ବାସ କରିବେ। ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରାଣ ଗ୍ରହଣ କଲୁ, ବିଶ୍ୱାସ କଲୁ, କୌଣସି ମାନେ ମାଦକ ଦ୍ରବ୍ୟ ବିଷୟ କୌଣସି ଏଇ ଜାଗାରେ ପ୍ରବେଶ କରିବ, ବରଂ ଈଶ୍ୱରଙ୍କ ବାକ୍ୟ ଏହି ହୃଦୟରେ ପ୍ରବେଶ କରିବ। ଏହା ହେଉଛି ପୁନର୍ଜନ୍ମର ରହସ୍ୟ। ତାହା ହେଉଛି ପୁନର୍ଜନ୍ମର। ଏଣୁ ମୋର ପ୍ରିୟମାନେ, ଆପଣ ଦେଖିପାରିବେ ଯେ ଯେଉଁମାନେ କି ବ୍ରାହ୍ମଣ ଲୋକମାନେ, ସେମାନେ ବି ଗୋଟେ 15-16 ବର୍ଷ ହେଲେ ସେମାନେ କ'ଣ କରୁଛନ୍ତି ତାଙ୍କର ପିଲାମାନଙ୍କ ପାଇଁ? ଆପଣ ଜାଣିଛନ୍ତି କ'ଣ କରୁଛନ୍ତି? କିଏ କହିବେ? ବ୍ରତ କରୁଛନ୍ତି। ତାର ବ୍ରତର ଅର୍ଥ ସେମାନେ ପୁନର୍ଜନ୍ମ ପିଲାମାନେ ପାଇବେ, ସ୍ୱର୍ଗୀୟ ସେମାନେ ବ୍ରହ୍ମଙ୍କ ସହିତ ଏକମତ ହେବେ, ବ୍ରହ୍ମଙ୍କ ସହିତ ସେମାନେ ଚାଲିବେ। ଏ କଥା ନେଇ ସେମାନେ ବ୍ରତ କରନ୍ତି। ସେଇ ଦିନଠୁ ସେମାନଙ୍କର ଅନେକ ନିୟମ ଅଛି। ପୁରାତନ ସ୍ୱଭାବ ଲୋପ ହେଇ ସେମାନେ ବର୍ତ୍ତମାନ ସେ ତାଙ୍କ ପରିବାର ଲୋକ ହେଲେନି, ସେମାନେ ଈଶ୍ୱରଙ୍କ ସନ୍ତାନ ହେଲେ। ଠିକ୍ ସେହିପରି ଆଜି କିନ୍ତୁ ସେମାନଙ୍କର ବ୍ରତରେ ହୁଏତ 7ଟା ପଇତା ଆବଶ୍ୟକତା ହେଉଛି, କିନ୍ତୁ ମୋର ପ୍ରିୟମାନେ, ଆମମାନଙ୍କର ପୁନର୍ଜନ୍ମର ପଇତା 9ଟା ଦରକାର। ସେଇ 9ଟା ପଇତା ଆମେ ଜାଣିପାରୁଛୁ। ଗାଲାତୀୟ 5 ସାମଥିଙ୍ଗରେ ଲେଖା ହେଇଛି କ'ଣ? ଆନନ୍ଦ, ପ୍ରେମ, ଶାନ୍ତି, ଦୟା, କ୍ଷମା, ପରୋପକାରିତା, ଦୀର୍ଘ ସହିଷ୍ଣୁତା, ଏ ସମସ୍ତ ପଇତା ପୁନର୍ଜନ୍ମର ତାର ଆନ୍ତରିକ ସ୍ୱଭାବ ଏଗୁଡ଼ାକ ଜାତ ହୋଇଥାଏ। ଏବଂ ଆଉ ବାହ୍ୟରେ ଅନେକ କୌଣସି ମାଦକ ଦ୍ରବ୍ୟ ସେ ଈଶ୍ୱରଙ୍କ ମନ୍ଦିର ସହ ପ୍ରବେଶ କରିପାରିବେ ନାହିଁ। ଏହା ହେଉଛି ପୁନର୍ଜନ୍ମର ଦୁଇଟା ରହସ୍ୟ ବିଷୟ ଅଛି। ଏଣୁ ନିକୋଦିମ କ'ଣ ସେ ମାଦକ ଦ୍ରବ୍ୟ କରୁଥିଲେ କି ନାହିଁ? ନିକୋଦିମ ବହୁତ ଉତ୍ତମ ବ୍ୟକ୍ତି ଥିଲେ, ସେ କୌଣସି କରୁନଥିଲେ। କିନ୍ତୁ ଗୋଟେ ବିଷୟ, ସେ ଈଶ୍ୱରଙ୍କ ବାକ୍ୟକୁ କି ପ୍ରକାର ଗ୍ରହଣ କରିଥିଲେ? ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ ବ୍ୟକ୍ତି, ଯୀଶୁ ଖ୍ରୀଷ୍ଟ ଯେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରେ, ଆଗତ ଗୁରୁ ଏବଂ ସେ ସମସ୍ତ କରିପାରେ, ସେ ଈଶ୍ୱରଙ୍କ ଠାରୁ ଆଗତ ସେଟା ଜାଣିଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆଉ ସେ ମୁକ୍ତିକର୍ତ୍ତା, ତ୍ରାଣକର୍ତ୍ତା ରୂପେ ସେ ଗ୍ରହଣ କରିପାରିନଥିଲା। ତାହାଙ୍କଟା ଯେ ମୁକ୍ତି ଅଛି, ତାହାଙ୍କଟା ଉଦ୍ଧାର ଅଛି, ତାହାଙ୍କର ଅନନ୍ତ ଜୀବନ ଅଛି, ତାହା ସେ ବିଶ୍ୱାସ କରିନଥିଲା। ତେଣୁ ମୋର ପ୍ରିୟମାନେ, ଆଜି ବି ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ କ'ଣ ଆରୋଗ୍ୟକାରୀ ବୋଲି ଜାଣନ୍ତି, ସେ ଈଶ୍ୱରଙ୍କ ପୁତ୍ର ବୋଲି ଜାଣନ୍ତି, କିନ୍ତୁ ସେ ଯେ ଉଦ୍ଧାରକର୍ତ୍ତା, ମୁକ୍ତିକର୍ତ୍ତା, ଅନନ୍ତ ଜୀବନ ଦେଇପାରନ୍ତି, ଏହା ଲୋକେ ଜାଣିପାରନ୍ତି ନାହିଁ। ଏଥିପାଇଁ ଲୋକେ ହାଲୁକା ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲି ସେ ଆରୋଗ୍ୟକାରୀ ବୋଲି ଗ୍ରହଣ କରି ଚାଲିଛନ୍ତି। ଏଣୁ ଆସନ୍ତୁ, ଏହି ସମୟରେ ଆମେ ଆଉ ଗୋଟେ ପଦ ପଢ଼ିଲେ ଆମେ ଜାଣିବା। ଯାକୁବ 1:18 ପଦ।
ଯାକୁବ 1:18 ପଦ।
ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟି ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମମାନଙ୍କୁ ଜନ୍ମ ଦେଲେ।
ଯାକୁବ 1:18 ପ୍ରାଞ୍ଜଳ ଭାବରେ ଆମେ ଦେଖିପାରୁଛୁ, ଆମେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ। ସତ୍ୟ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଜନ୍ମ ଦେଲେ। ଏହା ହେଉଛି ପୁନର୍ଜନ୍ମ। ସତ୍ୟ ବାକ୍ୟ କିଏ? ସତ୍ୟ ବାକ୍ୟ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ, ସୁସମାଚାର। କାରଣ ଈଶ୍ୱରଙ୍କ ବାକ୍ୟ ସୁସମାଚାର, ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଅନେକ ଜନ୍ମ ଦେଉଛନ୍ତି। ସତ୍ୟ ଗୋଟେ ତଥ୍ୟ ନୁହେଁ, ସତ୍ୟ ଗୋଟେ ବ୍ୟକ୍ତି। ସେଇ ବ୍ୟକ୍ତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏବଂ ଯୀଶୁ ଖ୍ରୀଷ୍ଟ କିଏ ଥିଲେ? ଆଦ୍ୟରେ ବାକ୍ୟ ଥିଲେ, ସେଇ ବାକ୍ୟ ଈଶ୍ୱରଙ୍କ ସଙ୍ଗ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ଆଉ ସେଇ ବାକ୍ୟ ଦେହବନ୍ତ ହେଲେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୋହନ 1 ଅଧ୍ୟାୟ ଏବଂ ଯୋହନ ସେଇ 1:14 ପଦ ଆମେ ଦେଖିପାରୁଛୁ। ବାକ୍ୟ କିଏ? ବାକ୍ୟ ସେଇ ଯୋହନ 1:14, ସେଇ ବାକ୍ୟ ଦେହବନ୍ତ ହେଲେ, ସେଇ ବାକ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତେଣୁ ସେଇ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭେମାନଙ୍କୁ ଜନ୍ମ ଦେଲେ। ତେଣୁ ମୋର ପ୍ରିୟମାନେ, ଯେତେବେଳେ ଆମେ ବାକ୍ୟକୁ ଗ୍ରହଣ କରୁଛୁ, ବାକ୍ୟକୁ ଆମେ ବିଶ୍ୱାସ କରୁଛୁ, ବାକ୍ୟକୁ ଆମମାନେ ନିଜସ୍ୱ କରୁଛୁ, ସେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରୁଛୁ। ତେଣୁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଖାଲି ଲୋକମାନେ, ମୁଁ ଏଇଟା କହୁଥିଲି, ଦୃଶ୍ୟ ବିଷୟରେ ଲୋକେ ଆସକ୍ତ ହେଉଛନ୍ତି, ଦୃଶ୍ୟ ବିଷୟରେ ଆସକ୍ତ ହେଉଛନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରତି ଆସକ୍ତ ହେଉନାହାନ୍ତି। ଏଣୁ ସେମାନେ ପୁନର୍ଜନ୍ମ ପାଇବାର ରହସ୍ୟ ସତ୍ୟ ବାକ୍ୟକୁ ଜନ୍ମ ହେବା, ସତ୍ୟ ବାକ୍ୟରେ ଯାହା ଲେଖା ହେଇଛି ତାହା ଗ୍ରହଣ କରି ତାହା କାର୍ଯ୍ୟକାରୀ ହେବା, ତାହା ମାନିବା ହେଉଛି ପୁନର୍ଜନ୍ମର ରହସ୍ୟ। ଏଣୁ ଆସନ୍ତୁ ଆମେ ଶିଖି, ସେଥିପାଇଁ ଯେତେବେଳେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଯେତେବେଳେ ଆମେ ଗ୍ରହଣ କରୁଛୁ, ସେତେବେଳେ ଆମେ ନିଶ୍ଚିତ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେଉଛୁ। ସେଦିନ ଆମେ ପୁନର୍ଜନ୍ମ ହେଇଛୁ। ବାସ୍ତବରେ ଈଶ୍ୱରଙ୍କ ଠାରେ ଆମେ ସନ୍ତାନ ସନ୍ତତି ହେଇଛୁ କି, ଏହି ବାକ୍ୟ ଦ୍ୱାରା ଆସନ୍ତୁ ଆମେ ଜାଣିବା, ଯାହାକି ଯୋହନ 1:13 ପଦ, ଯୋହନ 1:13 ପଦ। ଯୋହନ 1:13 ପଦ ପଢ଼ନ୍ତୁ।
ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କଠାରୁ ଜାତ ହେଲେ।
ଏଇଟା ହେଉଛି ପୁନର୍ଜନ୍ମର ରହସ୍ୟ। ମୋର ପ୍ରିୟମାନେ, ଦେଖିପାରୁଛୁ, ସେମାନେ ରକ୍ତରୁ ବା ଶରୀର ଜନ୍ମ ଇଚ୍ଛାରୁ ଅବା ମନୁଷ୍ୟ ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। କେଉଁମାନେ? ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, ବିଶ୍ୱାସ କଲେ। ତେଣୁ ସେଇ ଜନ୍ମ, ଆଗ ତ ଆମେ ଶରୀରରେ ଜନ୍ମ ହେଇଛୁ, କିନ୍ତୁ ଆମେ ଦୁଇଥର ଜନ୍ମ ହେବାକୁ ପଡ଼ିବ, ଯାହାକି ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ, ଈଶ୍ୱରଙ୍କୁ ଆମେ ବାକ୍ୟ ବିଶ୍ୱାସ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ଠାରୁ ଜାତ ହେଉଛୁ। ତେଣୁ ଈଶ୍ୱରଙ୍କ ଜାତ ହେବାର ସିମ୍ପଟମ୍, ଆମେ ସବୁ ବିଷୟରେ ଆମେ ପରିବର୍ତ୍ତନ ହେଇପାରୁଛୁ। ଯେଉଁ ଏକ ବାହ୍ୟରେ ମାଦକ ଦ୍ରବ୍ୟ ପରିବର୍ତ୍ତନ, ଆଉ ଦ୍ୱିତୀୟରେ ଆମମାନେ ଈଶ୍ୱରଙ୍କ ନିକଟରେ ଆମେ କ'ଣ ତାଙ୍କ ସ୍ୱଭାବ ଦ୍ୱାରା ଆମେ ପ୍ରକାଶ ପାଇବା ଯେ ବାକ୍ୟରୁ ଆମେ ବାହ୍ୟରେ ଆଉ ଜଳରୁ ବାପ୍ତିସ୍ମ ଏବଂ ଈଶ୍ୱରଙ୍କ ଠାରୁ ଆମେ ଆନନ୍ଦ କରିବା। ଏହା ହେଉଛି ପୁନର୍ଜନ୍ମର ରହସ୍ୟ। ତେଣୁ ପ୍ରିୟମାନେ, ଆମେ ଦେଖିପାରୁଛୁ ଯେ ଆମେ ଶାରୀରିକ ଆମେ ଜନ୍ମ ନେଇଛୁ, କିନ୍ତୁ ଆମେ ରିବାର୍ଥ, ଆମେ ପୁନର୍ଜନ୍ମ ପାଇଛୁ କି ନାହିଁ, ଆମେ ନିଜକୁ ଆମେ ସମୀକ୍ଷା କରିପାରିବା। କେମିତି ଆମେ ସମୀକ୍ଷା କରିବା? କେବଳ ବାକ୍ୟ, ଜୀବନ୍ତ ବାକ୍ୟ ଆମକୁ ସମୀକ୍ଷା କରିବା ପାଇଁ ସାହାଯ୍ୟ କରୁଛି। ଏଣୁ ଆମେ ବାକ୍ୟକୁ ପୁଙ୍ଖାନୁପୁଙ୍ଖ ଦେଖନ୍ତୁ ଏବଂ ଆପଣ ବାକ୍ୟକୁ ଗ୍ରହଣ କରନ୍ତୁ, କାରଣ ପୁନର୍ଜନ୍ମର ବାସ୍ତବ ହେଉଛି ପରିତ୍ରାଣର ଆନନ୍ଦ। ପୁନର୍ଜନ୍ମର ବାସ୍ତବ ହେଉଛି ପରିତ୍ରାଣର ଆନନ୍ଦ। ଯିଶାଇୟ 12:2-3 ଦେଖିବେ, ଆପଣ ପାଇପାରିବେ। ତେଣୁ ମୋର ପ୍ରିୟମାନେ, ଅତ୍ୟନ୍ତ ଆମେ ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ଯୀଶୁଖ୍ରୀଷ୍ଟ ପୁନର୍ଜନ୍ମ ପାଇଲେ, ସେ କ'ଣ ବେଦରେ ଈଶ୍ୱର ଥିଲେ, ଆଦ୍ୟରେ ବାକ୍ୟ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ ଏବଂ ସେ ଦେହବନ୍ତ ହେଲେ, ସେ ପୁନର୍ଜନ୍ମ ହେଲେ ଏବଂ ତାହାଙ୍କର ଆନନ୍ଦ ଦେଖି ଆମମାନେ ମଧ୍ୟ ସେହିପରି ପୁନର୍ଜନ୍ମ ହେବା, ଏହା ହେଉଛି ଆନନ୍ଦର ବିଷୟ। ଏବଂ ଯେଉଁମାନେ ପୁନର୍ଜନ୍ମ ପାଇଛନ୍ତି, ସେମାନେ ପ୍ରଭୁରେ ଆନନ୍ଦିତ ହେବେ, ସେମାନେ ପ୍ରଭୁ ପାଇଁ ଆଗ୍ରହ ହେବେ, ସେମାନେ ପ୍ରଭୁଙ୍କ ପାଇଁ ତୃଷା କ୍ଷୁଧା ହେବେ। ଏହା ହେଉଛି ପୁନର୍ଜନ୍ମ। ଯେତେବେଳେ ମା ନିଜ ଛୁଆକୁ ଜନ୍ମ ଦେଇଥାଏ, ଛୁଆ କ'ଣ ପାଇଁ ସେ କ୍ଷୀର ଖାଇବା ପାଇଁ ସେ ଦୁରନ୍ଦର ମା କୂଳକୁ ସେ ରହିଥାଏ ସଦାବେଳେ ସେ କ୍ଷୀର ଖାଇବା ପାଇଁ, କାରଣ ସେ ଆଉ କୌଣସି ଦେଖେ ନାହିଁ, କେବଳ ମା ଠାରୁ ସେ କ୍ଷୀର ପାଇବା ପାଇଁ ବହୁତ ଇଚ୍ଛା ଆଗ୍ରହ କରେ। ଠିକ୍ ସେହିପରି ଯେଉଁମାନେ ପୁନର୍ଜନ୍ମ ପାଇଛନ୍ତି, ସେମାନେ ବାସ୍ତବରେ ପ୍ରଭୁଙ୍କ ପାଇଁ ଏମାନେ ଆଗ୍ରହ ହେବେ। ଏହା ହେଉଛି ପୁନର୍ଜନ୍ମର ରହସ୍ୟ। କାରଣ ଆସନ୍ତୁ ଆମେ ପଢ଼ିବା ଗୋଟିଏ ପଦ, ଲୂକ 2:10-11 ପଦ। 2:10-11 ପଦ, କାରଣ ଏ ସ୍ଥାନ ଲେଖା ହେଇଛି ସେ ଆନନ୍ଦର ବିଷୟ। ଲୂକ 2:10-11 ପଦ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ମୋର ପ୍ରିୟମାନେ, ଆନନ୍ଦର ସୁସମାଚାର ଏ ସ୍ଥାନରେ ଆସୁଅଛି। ଏଣୁ ସେ କହିଲେ, ଭୟଭୀତ କର ନାହିଁ, ଭୟ କର ନାହିଁ। ଆଜି ସେମାନେ ପଦାରେ ଥିଲେ, ଆଜି ସେମାନେ ବାହାରେ ଥିଲେ, ଅନେକ ତାଙ୍କର ସମସ୍ୟା ଥାଇପାରେ, କିନ୍ତୁ ଯେତେବେଳେ ସେମାନେ ସୁସମାଚାର ଶୁଣୁଛନ୍ତି, ସେମାନେ କୌଣସି ଜଗତକୁ ଦେଖୁନାହାନ୍ତି, ସେମାନେ କୌଣସି କାହାକୁ ଦେଖି ନିଜର ସେ ମେଷମାନଙ୍କୁ, ନିଜ ମେଣ୍ଢାମାନଙ୍କୁ କୌଣସି ଦେଖୁନାହାନ୍ତି। ସେମାନେ ଆନନ୍ଦିତ ହେଇକରି ସେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ପ୍ରଣାମ କରିବାକୁ ଯାଉଛନ୍ତି। ହାଲେଲୁୟା। ଆମେ ଜଗତରେ ଅଛୁ, ଆମେ ପୁନର୍ଜନ୍ମ ପାଇବା ବ୍ୟକ୍ତି ସେଇ ପ୍ରକାର ହୁଏ। ଯେତେବେଳେ ମନୁଷ୍ୟ ବାସ୍ତବରେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛି, ପୁନର୍ଜନ୍ମ ପାଇଛନ୍ତି, ସେ କାହାକୁ ଡରିବେ ନାହିଁ, ସେମାନେ କାହାକୁ ଦେଖିବେ ନାହିଁ, କେବଳ ସେମାନେ ଯୀଶୁଙ୍କୁ ଦେଖିବେ। ସେ ଆନନ୍ଦର ରହସ୍ୟ, ଆନନ୍ଦର ଜୀବନ ତାକୁ ଆକର୍ଷଣ କରିଥାଏ ଯୀଶୁଙ୍କ ନିକଟକୁ ଯିବା ପାଇଁ। ଏଣୁ ମୋର ପ୍ରିୟମାନେ, ଆସୁ ଆମମାନଙ୍କ ଜୀବନରେ ଯଦି ଆମେ ପୁନର୍ଜନ୍ମ ଏପର୍ଯ୍ୟନ୍ତ ଆମେ ପାଇନୁ, ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପୁନର୍ଜନ୍ମ ହେଉଛି ଜଳରେ ଏବଂ ଆତ୍ମାରେ ଜନ୍ମ ହେବା, ଜଳରେ ଏବଂ ବାକ୍ୟରେ ଜନ୍ମ ହେବା ଏବଂ ପ୍ରଭୁରେ ଆନନ୍ଦ ହେବା, ଏବଂ ଏହା ହେଉଛି ପୁନର୍ଜନ୍ମର ରହସ୍ୟ। ଏବଂ ନିଶ୍ଚିତ ଆମମାନଙ୍କ ଜୀବନ ପୁନର୍ଜନ୍ମ ପାଇଲେ ଆଉ ଗୋଟେ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଶାନ୍ତି ଆନନ୍ଦ ଅନୁଭବ କରିପାରିବେ। କାରଣ ଆମେ ପୁନର୍ଜନ୍ମ ପାଇବା ଦ୍ୱାରା ପ୍ରଭୁ ସେ ସ୍ଥାନରେ ବହୁତ ତାଙ୍କ ଦୂତମାନଙ୍କ ସହିତ ଆନନ୍ଦିତ କରନ୍ତି, କିନ୍ତୁ ସେ ଆନନ୍ଦିତ ଆମମାନଙ୍କ ହୃଦୟରେ ପୂର୍ଣ୍ଣତା ହେବ। ଏଣୁ ଆସୁ ଆଜି ଆମମାନଙ୍କ ଜୀବନ ନିଜ ନିଜକୁ ଆମେ ସମୀକ୍ଷା କରିବା, ମୁଁ ବାସ୍ତବରେ ପୁନର୍ଜନ୍ମ ପାଇଅଛି କି ନା ହୁଏତ ଆମେ ନିକୋଦିମ ପରି ଅନେକ ଆମେ ଈଶ୍ୱରଙ୍କ ବାକ୍ୟ ଆଶ୍ଚର୍ଯ୍ୟ ବିଷୟ ଆମେ ଦେଖି ଆମେ ଧାଇଁ ଯାଉଛୁ, କିନ୍ତୁ ନିକୋଦିମଙ୍କ ଜୀବନରେ ଯୀଶୁଙ୍କୁ ବ୍ୟକ୍ତିଗତ ସେ ଗ୍ରହଣ କରିପାରିନଥିଲା। ସେ ନିଜ ଜ୍ଞାନକୁ, ନିଜ ଦକ୍ଷତାକୁ ସେ ସମ୍ମୁଖରେ ରଖିଥିଲା। ଏଣୁ ଯୀଶୁ ତାହାଙ୍କୁ କହିଲେ, ତୁମେ ପୁନର୍ଜନ୍ମ ନହେଲେ ତୁମେ ସ୍ୱର୍ଗ ରାଜ୍ୟ ପ୍ରବେଶ କରିପାରିବ ନାହିଁ। ଆଜି ଏ ଜଗତ ଜ୍ଞାନ, ଏ ଜଗତିକ ସମସ୍ତ ସମ୍ମାନ ଯଦି ଆମେ ସମ୍ମୁଖରେ ରଖିଅଛୁ, ତାହେଲେ ଯୀଶୁ ଯେ ଆପଣ ପାଇଁ ମୋ ପାଇଁ ଯେଉଁ ପରିତ୍ରାଣର ଆନନ୍ଦ, ଯେଉଁ ପୁନର୍ଜନ୍ମର ରହସ୍ୟ ଆମମାନଙ୍କୁ ଦେଇଛନ୍ତି, ତାହା ଆମେ ଗ୍ରହଣ କରିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ନହେଲେ ଆମେ 12 ବର୍ଷର ଶୁଖୁଆ ପୋଡ଼ା ନାଶ ପରି ଆମେ ହେଇଯିବା। ଆମେ ସାଧାରଣ ପ୍ରଭୁଙ୍କୁ ଗ୍ରହଣ କରିବା ନାହିଁ, ଆମେ ବାସ୍ତବରେ ପ୍ରଭୁଙ୍କୁ ଗ୍ରହଣ କରି ଆମେ ପୁନର୍ଜନ୍ମର ରହସ୍ୟକୁ ଆମେ ବୁଝିବା ଏବଂ ପ୍ରଭୁ ତାରେ ଆନନ୍ଦ କରିବା, ପ୍ରଭୁଙ୍କ ସହିତ ଆମେ ସଂଯୁକ୍ତ ହେବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଏ ଛୋଟ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଏ ସମୟରେ ବର୍ତ୍ତମାନ ନାଗେଶ ଭାଇ ଅଛନ୍ତି, ସେ ପ୍ରାର୍ଥନା କରିବେ, ସମାପ୍ତ କରିବା।